ଆପଣ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପୁରୁଣା ମୋବାଇଲ ନମ୍ବର ଥାଉ କିମ୍ବା ନାଇଁ ଥାଉ, କେନ୍ତା କରି ଆପଣ ଅନଲାଇନରେ କରିପାରବେ, ଯେନ୍ଟାକି ଆପଣ ଘରେ ବସିକରି କରିପାରବେ, ଆପଣଙ୍କୁ କେନ୍ସି ନିକେ ଯାଇକରି ଲାଇନ୍ ଲାଗବାର୍ ନି ପଡ଼େ। ଯେନ୍ଟାକି ଆମର ଆଧାର ତରଫରୁ ନୂଆ ଆପ୍ ଲଞ୍ଚ କରାହେଇଛେ, ସେଦିନ କେନ୍ତା କରି ମୋବାଇଲ ନମ୍ବର ଲିଙ୍କ କରିପାରବେ, ଆଜିର ଭିଡ଼ିଓ ଦିନ ମୁଇଁ ଆପଣଙ୍କୁ ବତାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଜାଣିପାରବେ। ତ ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନରେ ନିଜେ ଘରେ ବସିକରି ମୋବାଇଲ ନମ୍ବର ଲିଙ୍କ କରିପାରବେ ଆପଣଙ୍କର ଆଧାର କାର୍ଡ଼ରେ।
ତ ପହଲା ଆପଣଙ୍କର ପ୍ଲେ ଷ୍ଟୋର ଖୋଲବେ, ଆଇନା ସର୍ଚ୍ଚ କରବେ ଆଧାର। ତ ପହଲା ଯେନ୍ ଆପ୍ଲିକେସନ୍ ହଉଛେ, ହେଟାକେ ଆପଣ ଡାଉନଲୋଡ୍ କରବେ, ଇନଷ୍ଟଲ୍ କରି ପକାବେ। ତାପରେ ଇନ ଆପ୍ଲିକେସନ୍କେ ଓପନ୍ କର୍ମା କି ଏନ୍ତା ଇଣ୍ଟରଫେସ୍ ହେବା। ଇନ ଯେନ୍ ଯେନ୍ଟା ବି ପରମିସନ୍ ମାଗବା, ଏଲାଉ କରିଦେବେ। ତାରପରେ ତଲେ ଯେନ୍ ଲେଖା ହେଇଛେ ଡିସ୍କଭର କି ଫିଚର୍ସ, ହେନ କ୍ଲିକ୍ କରିଦେବେ। ତାରପରେ ନେକ୍ସଟ ନେକ୍ସଟ କରତେ ଯିବେ। ତାପରେ "I am ready with my Aadhaar" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରବେ। ତାରପରେ ଇନ ଯେନ୍ ଆମର 12 ଡିଜିଟ୍ର ଯେନ୍ ଆମର ଆଧାର ନମ୍ବର ଅଛେ, ସେ ଆଧାର ନମ୍ବରକେ ଇନ ଦେଇଦେମା। ତାରପରେ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାପରେ ଆମର ସାମନେ ଏନ୍ତା ପେଜଟେ ଓପନ୍ ହେଇକରି ଆସବା। ତ ଇନ ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଅଛେ, ହେଟାକେ ଆକ୍ସେପ୍ଟ କର୍ମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ସିମ୍ ସିଲେକ୍ସନ୍ କରବାର ଅପସନ୍ ହେବା। ଆପଣଙ୍କର ଫୋନରେ ଯଦି ଦୁଇଟା ସିମ୍ ଅଛେ ବୋଲେ ଇନ ଦୁଇଟା ସିମ୍ ବତାବା। ଆମର ଥିନ୍ ଯେହେତୁ ଗୁଟେ ଅଛେ ବୋଲେ ଇନ ଗୁଟେ ବତଉଛେ। ତାରପରେ ସେଣ୍ଡ SMS ନ କ୍ଲିକ୍ କର୍ମା। ଆଉ ଇନ ଗୁଟେ କଥା, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥାଉ କିମ୍ବା ନି ଥାଉ, ଇନ ସେ ଯେନ୍ ନମ୍ବର ଦେଇକରି ବି କରବେ, ଇନ ଚଲବା। ତ ଇନ ଆପଣଙ୍କର ମୋବାଇଲ ଯେନ୍ ସିମ୍ ଲାଗିଥିବା, ଆପଣଙ୍କୁ ଟେନସନ୍ ନେବାର ନାଇନ, ସେ ସିମ୍କେ ସିଲେକ୍ଟ କରବେ। ତ ଇନ ଆମର ମୋବାଇଲ ନମ୍ବର ଭେରିଫିକେସନ୍ ହେଇଗଲା। ତାପରେ ଇନ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପପଅପ୍ଟେ ବାହାରବା। ଇନ ଦେଖୁନ୍, ଆମରଟା କାଣା ହେଇଛେ, ଯେନ୍ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେଟା ଆମର ନ ନାଇନ। ତ ଇନ କଣ୍ଟିନ୍ୟୁ ୱିଥ୍ this number ଯେନ୍ ଲେଖା ହେଇଛେ, ହେ ନମ୍ବର ଠାନେ ଆମେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟେ ଓପନ୍ ହେଇକରି ଆସିଯିବା। ଇନ ତଲକେ ଟିକେ ପଲେଇ ଆସ୍ମା ଆଉ ଇନିସିଏଟ୍ ଫେସ୍ ଅଥେଣ୍ଟିକେସନ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ସର୍କଲଟେ ହେବା। ତ ଇନ ଆମର ଚେହେରାକେ ଇନ ସେ ସର୍କଲ ଭିତରେ ରଖମା ଆଉ ଆଁଖକେ ମିଟକା ମାରବାର ପଡ଼ବା। ଆଁଖ ବ୍ଲିଙ୍କ କଲେ ଯାଏ ସେ ଫଟୋ ନେବା। ତ ଇନ ଆମର ଫେସ୍ ଅଥେଣ୍ଟିକେସନ୍ ସକ୍ସେସ୍ ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ପ୍ରୋସିଡ୍ ଟ୍ୟାବ୍ ନ ଇନ କ୍ଲିକ୍ କର୍ମା। ତ ଆମର ସାମନେ ଏଥର ଗୁଟେ ପିନ୍ଟେ ବନାବା ଲାଗି କହୁଛେ ଯେ ଯେତେବେଲେ ବି ଆମେ ଇ ଆପ୍କେ ଖୋଲମା ଆଉ ଆମକୁ ଇ ଫେସ୍ ଅଥେଣ୍ଟିକେସନ୍ କରବାର୍ ନି ପଡ଼େ, ଇ ଏମ୍ପିନ୍ଟେ ଇନ ଯେନ୍ଟା ବନାମା, ସେ ପିନ୍ ଦେଇଦେଲେ କି ଇ ଆପ୍ ଓପନ୍ ହେଇଯିବା। ତ ଇନ ଆମେ ଛଅଟା ଡିଜିଟ୍ର ପିନ୍ଟେ ବନେଇ ଦଉଛୁ। ତାରପରେ ଇନ ଆମର ଆପ୍ଲିକେସନ୍ର ଭିତରେ ଆମେ ଲଗ୍ଇନ୍ ହେଇଗନା, ଆପଣ ଇନ ଦେଖିପାରୁଥିବେ। ତାରପରେ ଆମର ସାମନେ ଆମର ଆଧାର କାର୍ଡ଼ QR code ଇନ ପଲେଇ ଆଇବା, ଆପଣ ଦେଖିପାରୁଥିବେ। ଆଉ ଏଟାକେ ଫ୍ଲିପ୍ କରିଦେମା ବୋଲେ ଆମର ଆଧାର କାର୍ଡ଼ର ବି ଫଟୋ ଆସିଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ତଲକେ ଟିକେ ପଲେଇ ଆସମା, ଇନ ଆପଣ ଦେଖିପାରୁଥିବେ ଲେଖା ହେଇଛେ ସର୍ଭିସେସ୍। ତ ଇନ ଆମେ ସର୍ଭିସେସ୍ ଠାନେ କ୍ଲିକ୍ କର୍ମା। ତ ଆମର ସାମନେ ଇନ ଅପସନ୍ ମାନେ ଆସିଗଲା। ଦେଖୁନ୍, ଆମେ କାଣା କାଣା ଅପଡେଟ୍ କରିପାରମା। ପହଲା ତିନ୍ ଅଛେ ଆମର ମୋବାଇଲ ନମ୍ବର ଅପଡେଟ୍ କରିପାରମା, 2 ନମ୍ବର ଆମର ଆଡ୍ରେସ୍ ଅପଡେଟ୍ କରିପାରମା, 3 ନମ୍ବର ଆମର ନେମ୍ ଅପଡେଟ୍ କରିପାରମା, 4 ନମ୍ବର ଆମର ଇମେଲ୍ ID update କରିପାରମା। ଇନ ଆଉ ବହୁତ ଅପସନ୍ ଜୁଡ଼ବାର ଅଛେ, ଧୀରେ ଧୀରେ କରି ସବୁ ଅପସନ୍ ଜୁଡ଼ିଯିବା। ଇନ ଡେଟ୍ ଅଫ୍ ବାର୍ଥର ବି ଅପସନ୍ ଜୁଡ଼ବା। ତ ଆମେ ଇନ ମୋବାଇଲ ନମ୍ବର ଅପଡେଟ୍ କରବାଟା ପହଲା ଚାଲୁ ହେଇଛେ, ତ ଇନ ମୋବାଇଲ ନମ୍ବର ଅପଡେଟ୍ ଠାନେ କ୍ଲିକ୍ କରୁଛେ। ତ ଇନ ମୋବାଇଲ ନମ୍ବର ଅପଡେଟ୍ କରବାର୍ ଲାଗି ନୁ ଦେଖୁନ୍, 75 ଟଙ୍କା ଆମକୁ ଦେବାର୍କେ ପଡ଼ବା। ଆଉ ତାର ପ୍ରୋସେସିଂ ଟାଇମ୍ ହଉଛେ ଦିନେରୁ 30 ଦିନ ଭିତରେ ଆପଣଙ୍କଟା ଅପଡେଟ୍ ହେଇଯିବା। ତ ଇନ ଯେନ୍ ନୂଆ ମୋବାଇଲ ନମ୍ବର ଅପଡେଟ୍ କର୍ମା, ତାର ଷ୍ଟେପ୍ ମାନେ ଇନ ବତେଇ ଦେଇଛେ। ଫେସ୍ ଅଥେଣ୍ଟିକେସନ୍ କର୍ମା, ତାପରେ ପେମେଣ୍ଟ କର୍ମା, ତାପରେ ଆମର ରିସିପ୍ଟ ଜେନେରେଟ୍ ହେଇଯିବା। ତାରପରେ ତଲକେ ଟିକେ ପଲେଇ ଆସ୍ମା, କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ଆଇବା। ଦେଖୁନ୍, ଆମର ଜୁହ୍ନା ନମ୍ବର ଯେନ୍ଟା ଲିଙ୍କ ଥିଲା, ହେଟା ଇନ ବତେଇ ଦଉଛେ। ଆପଣଙ୍କଟା ଯଦି ଲିଙ୍କ ନି ଥାଇ ବୋଲେ ଇନ ନି ବତେ, direct new mobile number option ଦେଇଥିବା। ତ ଇନ ନ୍ୟୁ ମୋବାଇଲ ନମ୍ବର ଠାନେ ଆମେ ସେ ମୋବାଇଲ ନମ୍ବରକେ ଦେଇଦେମା, ଯେନ୍ ମୋବାଇଲ ନମ୍ବର ଆମେ ଆଧାର କାର୍ଡ଼ରେ ଲିଙ୍କ କରବାର୍ ଲାଗି ଚାହୁଁଛୁଁ। ତାରପରେ ତଲକେ ପଲେଇ ଆସ୍ମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତ ଆମର ସେ ନୂଆ ମୋବାଇଲ ନମ୍ବରକେ ଗୋଟେ OTP ଆସ୍ବା, ସେ OTPକେ ଇନ ଦେଇଦେମା। ତାରପରେ ଇନ ଭେରିଫାଏ ନ କ୍ଲିକ୍ କର୍ମା। ତ ଇନ ଆମର ମୋବାଇଲ ନମ୍ବର OTP verify ହେଇଗଲା। ତାରପରେ ଆମକୁ ଫେସ୍ ଅଥେଣ୍ଟିକେସନ୍ କରବାର୍କେ ପଡ଼ବା। ତାରପରେ ତଲକେ ପଲେଇ ଆସ୍ମା ଆଉ ଫେସ୍ ଅଥେଣ୍ଟିକେଟ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ବତେଇଛେ ଆମେ ସନଗ୍ଲାସ୍ ନି ପିନ୍ଧିଥିବାର କଥା କି ଟୁପି ନି ପିନ୍ଧିଥିବାର କଥା, ଏଟା ମାନେ ଆପଣ ପଢ଼ି ପକାବେ। ତ ଇନ ଇ ବକ୍ସ ନ କ୍ଲିକ୍ କର୍ମା ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କର୍ମା। ତାପରେ ଇ ହିସାବେ ଆମର ଫେସ୍କେ ଆମେ ଅଥେଣ୍ଟିକେସନ୍ କରବାର୍କେ ପଡ଼ବା, ତ ଆପଣ କରିଦେବେ। ତ ଇନ ଆମର ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲି ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାରପରେ ଆମର ସାମନେ ମୋବାଇଲ ନମ୍ବର ଯେନ୍ ଅପଡେଟ୍ କରବାର୍ ଲାଗି ଫିଜ୍ ଲାଗ୍ବା 75 ଟଙ୍କା, ସେ ତାର ଅପସନ୍ ଆସିଯିବା, ଇନ ଆପଣ ଦେଖିପାରୁଥିବେ। ତ ଇନ କନଫର୍ମ ଆଣ୍ଡ ପେ ଠାନେ ଆପଣଙ୍କୁ କ୍ଲିକ୍ କର୍ମା। ତ ଇନ ଆପଣ ଏତିଟା ମାଧ୍ୟମରେ ପେମେଣ୍ଟ କରିପାରବେ, UPI, debit card, credit card। ତ ଆମେ ଇନ ଆମର UPI ମାଧ୍ୟମରେ ପେମେଣ୍ଟ କରିଦଉଛୁଁ, ଆପଣ ବି କରିଦେବେ।
ତ ଇନ ପେମେଣ୍ଟ କରି ସାରିଲା ପରେ ଇନ ଆପଣ ଦେଖିପାରୁଥିବେ, ଆମର ମୋବାଇଲ ନମ୍ବର ଅପଡେଟ୍ ରିକ୍ୱେଷ୍ଟ ଯେନ୍ କରିଥିଲା, ସବମିଟ୍ ହେଇଗଲା ସକ୍ସେସଫୁଲି। ତାରପରେ ତଲେ ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା ଆଉ ସେ ରିସିପ୍ଟକେ ଆମେ ଡାଉନଲୋଡ୍ କରି କରି ରଖି ପକାମା। ତ ଇ ହିସାବେ ଆପଣ ମୋବାଇଲ ନମ୍ବର ଅପଡେଟ୍ କରିପାରବେ।
ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।